ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଉ ଲାଇଫ୍ ଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ରୋହି ମାଛର ସୋରିଷ ବଟା ଦିଆ ତାୱା ଫ୍ରାଏ ବନେଇବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ, ସେଥିଲାଗି ମୁଁ 500 ଗ୍ରାମ ରୋହି ମାଛ ନେଇଛି। ତାକୁ କାଟି ବି ଭଲ ଭାବରେ ସଫା ବି କରିଦେଇଛି, ତା'ର ପିସ୍ ହିଁ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ସେଥିରେ ଆମେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ରେଡ଼୍ ଚିଲି ପାଉଡ଼ର, ତାର ଟେଷ୍ଟ ପାଇଁ ହାଫ୍ ଚାମଚ ଲୁଣ ବି ଦେଇଦେବା। ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଫାଳେ ଲେମ୍ବୁ ଚିପିଦେବା, ଯାହାଦ୍ୱାରା କି ତାର ଥିବା ଜୀବାଣୁ ଗୁଡ଼ିକ ମରିଯିବେ, ପ୍ଲସ୍ ସେଥି ସେଗୁଡ଼ାକ ବି ଶୀଘ୍ର ଭାଙ୍ଗିବନି ବି। ଫ୍ରାଏ କଲେ ପୁରା ଗୋଟା ହେଇ ରହିବ। ତାକୁ 10 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ ଚାମଚ, ବଡ଼ ଚାମଚ ନେଇଛି ସୋରିଷ। ସେଥିରେ ହାଫ୍ ଚାମଚ ଦେଇଦେବା ପାନମହୁରି, ହାଫ୍ ଚାମଚ ଦେଇଦେବା ଜିରା, ଦୁଇଟି ଶୁଖିଲା ଲଙ୍କା ଦେଇଦେବା, କିଛି ରସୁଣ କୋଲା ଦେଇଦେବା, ଦୁଇଟି କଞ୍ଚା ଲଙ୍କା ବି ଦେଇଦେବା। ସେଥିରେ କିଛି ଧନିଆ ପତ୍ର ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଅଳ୍ପ ପାଣି ବି ସେଥିରେ ଦେଇଦେବା। ଦେଖନ୍ତୁ, ଆମର ପେଷ୍ଟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଚିକଣ କରି ତାକୁ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ ନେଇ ମାଛ ଗୁଡ଼ିକୁ ଫ୍ରାଏ କରିଦେବା। ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ମାଛକୁ ଅଧିକ ଫ୍ଲେମ୍ ଦେଲେ ସିଏ ପୋଡ଼ି ଯାଇପାରେ। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ତାକୁ ଟିକେ ଓଲଟାଇ ଦେବା। ତ ସାଇଡ଼୍ କରି ଅନ୍ୟ ମାଛ ଗୁଡ଼ିକୁ ଫ୍ରାଏ କରିଦେବା। ମାଛ ଫ୍ରାଏ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆମେ ମସଲା ବଟା ଦିଆ ମାଛ ଫ୍ରାଏ କରିଛେ। କିନ୍ତୁ ଆଜି ନୂଆ ଷ୍ଟାଇଲରେ ଆମେ ସୋରିଷ ବଟା ଦିଆ ତାୱା ଫ୍ରାଏ ପ୍ରସ୍ତୁତ କରିବା। ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଦେଖନ୍ତୁ, ତାକୁ ଏମିତି ଉଲଟେଇ ପୁଲଟେଇ ତାକୁ 70% ଫ୍ରାଏ କରିବା। ପରେ ଆମେ ପୁଣି ତାକୁ ସୋରିଷ ମସଲା ଦେଇ ପୁଣି ଫ୍ରାଏ କରିବା। ଦେଖନ୍ତୁ, ଏମିତିରେ ଆମର ଫ୍ରାଏ ବି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମୁଁ ସବୁ ମାଛ ଫ୍ରାଏ ଗୋଟେ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ ରଖିଦେବା ପ୍ଲେଟ୍ରେ। ଦେଖନ୍ତୁ, ସବୁ ମାଛ ଗୁଡ଼ାକୁ ଥଣ୍ଡା କରି କିଛି ସମୟ ରଖିଦେବା, 5 ମିନିଟ୍ ଖଣ୍ଡେ। ସେଇ ଫ୍ରାଏ ପ୍ୟାନ୍ରେ ହିଁ କିଛି ତେଲ ଅଛି, ସେଥିରେ ଆଉ ଅଳ୍ପ ତେଲ ଦେଇଦେଇ ମାଛ ଗୁଡ଼ାକୁ ଥଣ୍ଡା ହେଇଗଲାଣି, ପୁଣି ତାକୁ ଫ୍ରାଏ କରିବା। ଏମିତି କଲେ ଆମର ସୋରିଷ ଦେଇ ଯେତେବେଳେ ଆମେ ଫ୍ରାଏ କରିବା, ତାହେଲେ ମାଛ ଗୁଡ଼ାକ ଶୀଘ୍ର ଭାଙ୍ଗିବନି, ଏମିତି ଗୋଟା ଗୋଟା ହିଁ ରହିବ। ଦେଖନ୍ତୁ, ତାପରେ ଆମେ ବାଟି ରଖିଥିବା ସୋରିଷ ବଟା ମୁଁ ଦେଇଦେବା। ମୁଁ ଗୋଟେ ଛୋଟ ବାଉଲରେ ବାହାର କରିଦେଇଛି। ଦେଖନ୍ତୁ, ତା ଉପରେ ସବୁ ଚାମଚ ସାହାଯ୍ୟରେ ଦେଇଦେବା। ଦେଖନ୍ତୁ, ସେଇ ଚାମଚ ସାହାଯ୍ୟରେ ହିଁ ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା। ଦେଖିଲେ, ଆମେ ନେକ୍ସଟ ସାଇଡ଼୍ ଦେବାନି, ଏମିତି ହିଁ ଓଲଟେଇଲେ ସେ ଲାଗିଯିବ। ସେଥିରେ ତା'ର ଟେଷ୍ଟ ପାଇଁ ଅଳ୍ପ ଲୁଣ ଦେଇଦେବା। ଏମିତି ମ୍ୟାରିନେଟ୍ କଲାବେଳେ ବି ଆମେ ଲୁଣ ଦେଇଛେ, ସେଥିପାଇଁ ଅଳ୍ପ ଦେବା। କିଛି ଆମଚୁର ପାଉଡ଼ର ବି ସେଥିରେ ଦେଇଦେବା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଗୋଟେ ସାଇଡ଼୍ ବି ସେ ଅଳ୍ପ ଫ୍ରାଏ ହେଇ ହେଇ ଆସିଲାଣି। ତାକୁ ଧୀରେ ଧୀରେ ତାକୁ ଓଲଟାଇ ଦେବା। ଦେଖନ୍ତୁ, ଏମିତିରେ ବି ତା'ର ନେକ୍ସଟ ସାଇଡ଼୍ ବି ଲାଗିଯିବ ଭଲ ଭାବରେ ସେଇ ମସଲା ଗୁଡ଼ାକ। ମୁଁ ସେଥିରେ ଅଳ୍ପ ତେଲ ବି ଦେଇଦେଇଛି।
ଚାରିପଟେ। ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ, କିନ୍ତୁ ସୋରିଷ ବଟା ଦିଆ ମାଛକୁ ଏମିତି ହିଁ ଫ୍ରାଏ କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତା ମସଲା ଗୁଡ଼ା ବି ସେଟ୍ ହେଇଗଲାଣି, ବହୁତ ବଢ଼ିଆ ଭାବରେ ବି ଆମର ଫ୍ରାଏ ହେଇଗଲାଣି। ଏମିତି ଆମକୁ ଗୋଟେ 3ରୁ 4 ମିନିଟ୍ରେ ବି ଆମର ମାଛ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ସବୁଗୁଡ଼ିକ ମୁଁ ଓଲଟାଇ ବି ଦେଇଛି। ଦେଖନ୍ତୁ, ସେଥିରେ ମୁଁ କିଛି ଫ୍ରାଏ କରି ରଖିଥିବା ଧଳା ରାଶି ଦେଇଦେବି, ଯାହାଦ୍ୱାରା କି ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏମିତି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ମୁଁ ସର୍ଭ କରିଦେଇଛି କିଛି ପିଆଜ, କିଛି ଧନିଆ ପତ୍ର ଦେଇ। ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା ମୋ ରେସିପି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ପୁଣି ନେଇ ଆସିବି ଅନ୍ୟ ଏକ ରେସିପି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।